ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅଧୀନ ନୂଆଗଡ଼ ବ୍ଲକ ପି ଅନ୍ତରଡ଼ା ପଞ୍ଚାୟତ ଆଲେସିଂ ଗ୍ରାମର ଜଣେ 7 ମାସର ଗର୍ଭବତୀ ମହିଳା ଜନନ୍ତୀ ରାଇକା, ବୟସ 30ଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ପ୍ରକାରେ ଗର୍ଭବତୀ ମହିଳା କୂଅକୁ ପାଣି ଆଣିବାକୁ ଯାଇଥିବା ସମୟରେ ମୁଣ୍ଡ ବୁଲାଇ ପଡ଼ିଯାଇଥିଲେ। ଅଚେତ ଅବସ୍ଥାରେ ପଡ଼ି ରହିଥିବାରୁ ତାଙ୍କୁ ପରିବାର ଲୋକେ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇ ଭର୍ତ୍ତି କରିଥିଲେ। ଦାୟିତ୍ୱରେ ଥିବା ଡାକ୍ତର କ୍ଷୀରୋଦ କୁମାର ଦୋରା ଗର୍ଭବତୀ ମହିଳାଙ୍କୁ ମୃତ୍ୟୁ ଘୋଷଣା କରି ପୋଲିସକୁ ସୂଚନା ଦେଇଥିଲେ। ଆର୍ ଉଦୟଗିରି ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରି ଅପମୃତ୍ୟୁ ମକଦ୍ଦମା ନମ୍ବର 4/23 କେସ୍ ରୁଜୁ କରି ନୂଆଗଡ଼ ତହସିଲଦାରଙ୍କ ଉପସ୍ଥିତିରେ ଏବଂ ଖଜୁରୀପଦା ଫାଣ୍ଡି ଅଧିକାରୀ ଗଜପତି ଦୋରାଙ୍କ ସହଯୋଗରେ ପ୍ରାଥମିକ ତଦନ୍ତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ଏହାର ତଦନ୍ତ କରୁଥିବା ଏସ୍ଆଇ ରାମକୃଷ୍ଣ ଦାସ କହିଛନ୍ତି।
ସିଏ ଆମକୁ ଆସିଛନ୍ତି, ମେଡ଼ିକାଲକୁ ଆସିଛନ୍ତି, ଆମର ରେକର୍ଡ଼ ଅନୁସାରେ 3:40କୁ ଆସିଛନ୍ତି। ସେ ଯେତେବେଳେ ଆସିଥିଲେ, ଯାହା ଆମେ ଦେଖିଲୁ, ଆମେ ଫାଇଲ୍ ଦେଖିଲୁ, ସେ ପ୍ରେଗନେଣ୍ଟ ଥିଲେ 7 ମାସର। ତାଙ୍କ ସବୁ ଟ୍ରିଟମେଣ୍ଟ ଠିକ୍ ଭାବେ ସବୁ କରାଯାଇଛି ସେମାନେ। ତାପରେ ଆମେ ଆମର ଯେଉଁ ଟେଷ୍ଟିଂ କରିକି ଦେଖିଲୁ, ଆମେ ନିଶ୍ୱାସ ପ୍ରଶ୍ୱାସ ତା'ର ନଥିଲା ଆଉ ପ୍ୟୁପିଲ୍ ବି ଡାଇଲେଟ୍ ହେଇଯାଇଥିଲା। ତ ଆମେ ତାକୁ ମୃତ ଘୋଷିତ କରୁଛୁ। ସିଏ ଅଲରେଡ଼ି ଯେଉଁ ମେଡ଼ିକାଲକୁ ଆସିବା ଆଗରୁ ଦେଢ଼ ଘଣ୍ଟା କି ଘଣ୍ଟେ ଆଗରୁ ଡେଥ୍ ହେଇସାରିଛି ତା'ର। ଆଉ ତାପରେ ମୁଁ ଆମ ଇନଚାର୍ଜ ସାର୍ଙ୍କୁ ଜଣେଇଲି, ସେ CDM ସାର୍ଙ୍କ ସହିତ କଥା ହେଲେ, ତାପରେ ପୋଲିସକୁ ଏତଲା ଦିଆହେଲା। ଏଇଭାବେ ଡିସକ୍ଲୋଜ୍ କରାଯାଇଛି ସେ ଘଟଣାଟାକୁ। ଆଉ ଯାହା ସେ ତାଙ୍କର ଯେଉଁ ଲୋକ କହିବା ଅନୁସାରେ, ତାଙ୍କର ହଜବେଣ୍ଡ ସିଏ ତା ସକାଳେ ଯାଇକି କେଉଁ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ କେଉଁଠି ଦେଖେଇଥିଲେ। ତ ସେଇ ବିଷୟରେ ଆମର କିଛି ଜଣା ନାହିଁ, ସେ କୁଆ କ'ଣ ଟ୍ରିଟମେଣ୍ଟ ଦେଇଥିବେ ସେ କ'ଣ ଜଣା ନାହିଁ। ବଟ୍ ଆମର ମେଡ଼ିକାଲକୁ ଆସିଲା ବେଳକୁ ସେ 3:40କୁ ଆଇଛନ୍ତି। 3:40କୁ ଯେଉଁ ଆଇଛନ୍ତି, ସେତେବେଳୁ ସିଏ ତା'ର ଘଣ୍ଟେ କି 1 ଆୱାର କି 1.5 ଆୱାର ଆଗରୁ ଡେଥ୍ ହେଇସାରିଛି।
ସ୍ୱାମୀ ଗୁରୁବାଡ଼ା ରଇତଙ୍କ ପ୍ରଥମ ସ୍ତ୍ରୀ ମୃତ୍ୟୁ ପରେ ଜନନ୍ତୀ ରାଇକଙ୍କୁ ବିବାହ କରିଥିଲେ। ମହିଳାଙ୍କୁ ଆଗରୁ ରକ୍ତଚାପ ରହିଥିବାରୁ ଏଭଳି ଘଟଣା ଘଟିଥିବା ପୋଲିସକୁ ଲିଖିତ ଆକାରରେ ଦେଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।